ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଜି ସଣ୍ଡେ ଅଛି, ତ ମୋର ଟିକେ ଆଜି ମେହେନ୍ଦି କରିବାର ଅଛି। ଯାଉଛି ମେହେନ୍ଦି କରିବି। ଲେଟ୍ ତ ହେଲାଣି ଏମିତିରେ। କିଶନ ତା ବାବା ଉଠିନାହାନ୍ତି, ଶୋଇଛନ୍ତି। ଚାଲ, ମୋର ସବୁ କାମ ସାରିବି। ଆଜି ଦିନ ସାରା କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ ପୁଣି ଜଣେଇବି। ମୋ ମୁଣ୍ଡରେ ଲାଗିଯାଇଛି ମେହେନ୍ଦି। ଲକ୍ଷ୍ମୀ ରାଣୀଙ୍କୁ ୱେଟ୍ କରିଛି। ତମେ ଲଗେଇବ ମେହେନ୍ଦି? ଲଗେଇବ ମୁଣ୍ଡରେ ତମେ? ଏ ଆସିଗଲେ, ଆସିଗଲେ ଲକ୍ଷ୍ମୀ ନାରାୟଣ। କାଇଁ ହର୍ନ ମାରୁଛ? ସେ ଶୋଇଛି। ଆ ଜଲ୍ଦି ଆସେ। ଆଉ ସଣ୍ଡେ ପାଳନ କରିବନି? ଆ ଜଲ୍ଦି ଆ, ଜଲ୍ଦି ଆ। ଆସିଗଲେ ଫାଇନାଲି। ଆପଣ କୁଆଡ଼େ ଆସିଛନ୍ତି ମ୍ୟାଡ଼ାମ୍? ଆମ ମୁଣ୍ଡରେ ଲାଗିଯାଇଛି। ଆସନ୍ତୁ, ଆପଣଙ୍କ ମୁଣ୍ଡରେ ବି ଲଗେଇଦେବା। ବୋଉଙ୍କୁ ଲଗେଇବା? ବୋଉଙ୍କ ଧଳା ଚୁଟି। ହଁ, ଟିକେ ଲଗେଇ ଧର, ମାଡ଼ି ବସି ଧର, ଲଗେଇଦେବା। ତେଲ ମିଶିଛି, ତେଲ ଟିକେ କମ୍ ଥିଲା ତ ମୁଁ ଆଉ ଟିକେ ମିଶେଇ ଦେଇଛି।
ଖାଲି ମେହେନ୍ଦି ନା ସାଙ୍ଗରେ ଆଉ କିଛି ଅଛି?
ଏଥିରେ ବହୁତ କିଛି ଉପକାରୀ ଜିନିଷ ମିଶିଛି।
କଣ କଣ?
ମେହେନ୍ଦି ତ ହେନା ପାଉଡର ଜାଣିଥିବୁ, ତା ଦେହରେ ମିଶିଲା ଆମର କଫି ପାଉଡର ଟିକେ ମିଶିଛି। ତାପରେ ଗରମ ପାଣି କରିକି, ପାଣିଟା ଗରମ ହେଉଥିଲା, ତା ଦେହରେ ପକାଗଲା ମେଥି ଆଉ ମନ୍ଦାର ଫୁଲ, ଆଉ ଆମର କ'ଣ ସେଇଟା ଭୁର୍ସୁଙ୍ଗ ପତ୍ର ଆଉ ଚା। ତାକୁ ପୁରା ଭଲସେ ଫୁଟେଇ ଫୁଟେଇ ପୁରା କଳା କରା ହେଇଥିଲା ଆଉ ମିଶିଥିଲା। ଆଉ ପୁରା ଶୁଦ୍ଧ ନଡ଼ିଆ ତେଲ, ଶୁଦ୍ଧ ନଡ଼ିଆ ତେଲ ଯୋଉଟା ମାନେ ପେଡ଼ା ହେଇଥିବ, ସେ ନଡ଼ିଆ ତେଲଟା ମିଶିଛି। ତାକୁ
ଷଣ୍ଢ ଝାଡ଼ା ଭଳିଆ ଦେଖାଯାଉଛି।
ସେଦିନ ପୋଡ଼ ପିଠା ଦେଖାଯାଉଥିଲା ଷଣ୍ଢ ଝାଡ଼ା ଭଳିଆ ନା ହାତୀ ଝାଡ଼ା ଭଳିଆ, ଏଇଟା ଦେଖାଯାଉଛି ଷଣ୍ଢ ଝାଡ଼ା ଭଳିଆ। ଏଥିରେ ଏତେ ଉପକାରୀ ଜିନିଷ ମିଶିଛି। ପୁରା ରାତି ସାରା ତାକୁ ମୁଁ ଭିଜେଇକି ରଖିଦେଇଥିଲି। ଆଉ ସକାଳୁ ସକାଳୁ ମୁଁ ତ ଲଗେଇ ସାରିଲିଣି। ଆସନ୍ତୁ, ଆପଣଙ୍କ ମୁଣ୍ଡରେ ଲଗେଇ ଦିଏ। ଷଣ୍ଢ ଝାଡ଼ା ଯାହା ଭାବୁଛନ୍ତି ଭାବନ୍ତୁ, ଆସନ୍ତୁ ଲଗେଇବେ। ଆଉ ତାପରେ କ'ଣ ଦେଖିବା, ଆମର ଚୁଟି ଯୋଉ ଝଡ଼ୁଛି ଏତେ ଏତେ, କ'ଣ ଉପକାର ମିଳୁଛି ଦେଖିବା। ଆଉ କରିବା, ଆଉ ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ, ଗୋଟେ ପିଲାର କେତେ ଚୁଟି ଝଡ଼ିଛି। ଆମେ କ'ଣ ଏଇ ଚୁଟି ଝଡ଼ା ପାଇଁ କ'ଣ କରାଯିବ, ଆମେ ବହୁତ ଚିନ୍ତାରେ ଅଛୁ। ଚାଲ ମେହେନ୍ଦିଟା ଲଗେଇବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ନା କ'ଣ କହୁଛ ଠାକୁରାଣୀ? ଠାକୁରାଣୀ, ଚାଲ ମେହେନ୍ଦିଟା ଲଗେଇବା। ଏତେ ମେଡ଼ିସିନ ଫେଡ଼ିସିନ ଖାଇକି ବି ସେ ଚୁଟି ଲୋ ମାଲୋ, କେତେ ଚୁଟି ଝଡ଼ିଛି ଦେଖିଲ। ତ କିଶନ ଆମର ଶୋଇଛି, ଚାଲନ୍ତୁ ତାକୁ ଟିକେ ଉଠେଇବା। ଦେଖୁନାହାନ୍ତି କେମିତି ହେଉଛି ସେ। ଆଚ୍ଛା, ଗୁଡ୍ ମର୍ଣ୍ଣିଂ। କୁଡୁ କୁଡୁ କୁଡୁ, ଉଠ। ଇଏ ଇଏ କାଇଁ? ଆଜି ସ୍କୁଲ ଯିବାନି କି? ସ୍କୁଲ ଯିବାନି ଆଜି?
ଏମିତି ଏମିତି ନୋଟ ପଳେଇ ଆସ, ଆସ।
ଘୁରି ଘୁରିକି ଘୁରି ଘୁରିକି ଘୁରି ଘୁରିକି ଘୁରି ଘୁରିକି ଘୁରି ଘୁରିକି।
ଆସ।
ତମକୁ ମୁଣ୍ଡରେ ମେହେନ୍ଦି ଲଗେଇ କେମିତି ଫିଲ୍ ହଉଛି? କୁକୁର ଭଳିଆ ଫିଲ୍ ହଉନି?
ଥଣ୍ଡା ଥଣ୍ଡା।
କଣ ବାପା କୁହ, ତମେ କଣ କରୁଛ?
କଣ କରୁଛ କହିଦିଅ।
କିଶନ ଆମର ଉଠେଇବାକୁ ଏତେ ହଇରାଣ କଲା, ଉଠିକି ବ୍ରଶ କରିଦେଲାଣି। ନାଇଁ, ଗୁଡ୍ ବୟ। ଟଙ୍ଗ କ୍ଲିନ୍ କରିଦିଅ।
କୋଉଠି ବେଶୀ କୋଉଠି କୋଉଠି ପକଉଛୁ କୁଆଡ଼େ?
ତମେ କୁଆଡ଼େ ଘୁମିଯିବ? ଓକେ।
ଗୋଟେ ବାନାନା
ବାନାନା ଖାଇବ ଏବେ? ହଉ। ଏ ଗେଲୁ, କୁଆଡ଼େ ଯାଉଛ? ବାନାନା ଆଣିକି ଖାଇବ? ଆଣ୍ଟିକୁ ଟିକେ ଛାଡ଼ିଦେବ? ଆଣ୍ଟିକୁ ଫୋପାଡ଼ି ଦେବ ନା ଛାଡ଼ିଦେବ? ଛାଡ଼ିଦେବ ନାଇଁ, ବାଟରେ ପକେଇ ଦେଇକି ଯିବ। ବାଏ ବାଏ ଗେଲୁ, ବାଏ। ମୋ ପାଇଁ ଟିକେ ଇଡଲି ଆଣିବ, ଇଡଲି ଚଟନି ଆଣିବ। ବାଏ। କିଶନ ତ ପଳେଇଗଲା, ତା ଆଣ୍ଟିକୁ ଛାଡ଼ିବ, ମାର୍କେଟରୁ କ'ଣ ତାର ଜିନିଷ ନେଇକି ଆସିବ। ଲକ୍ଷ୍ମୀ ବି ପଳେଇଲା। ମୁଁ ଯାଏ, ଆସିକି 9:30 ହେଇଗଲାଣି, ଯାଉଛି ଗାଧେଇବି ପାଧେଇବି, ମୋ କାମ ସାରିକି ପୁଣି ରୋଷେଇ ଆରମ୍ଭ ହେବ। ତ ଚାଲ ଯିବା, ପୁଣି ଫ୍ରେଶ୍ ଫ୍ରେଶ୍ ହେଇକି ଦେଖାହେବା। ଆଉ ତ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି। କିଶନ ମୋ ପାଇଁ କ'ଣ ଟିଫିନ୍ ଆଣିଛି କି କ'ଣ, ଚାଲ ଟିକେ ଦେଖିବା କିଶନ କ'ଣ କରୁଛି। ତମ ପାଇଁ କ'ଣ ଆଣିଛ? ଇଡଲି ଆଣିଛ? ଇଡଲି ସାଙ୍ଗରେ ଆଉ କ'ଣ ଆଣିଛ?
ତରକାରୀ।
ଆଉ କ'ଣ ଆଣିଛ? ଚଟନି ଆଣିଛ? ତମେ କୁଆଡ଼େ ଯାଇଥିଲ?
ଗୋଟେ ଜେଜେ ଆସିଲେ।
ଜେଜେ ଆସିଲେ? କୋଉ ଜେଜ?
ଏ ଦୋକାନରେ ଆମେ ଠିଆ ହେଇଥିଲୁ। ନନା।
ନନା ଆସିଲେ?
ହଁ,
ନନା।
ନନା ଆସିଲେ। ସେ ଯୋଉ ଏଇ ଯୋଉ ଦୋକାନୀ ନନା, ଅଙ୍କଲ।
ଅଙ୍କଲ।
ସେ କ'ଣ ଜେଜ? ସେ ଅଙ୍କଲ ହେବେ ବା। ହଁ, ସେ ଅଙ୍କଲ। ସେ ବୁଢ଼ା ଦେଖା ହେଲେଣି କେବେ, ସେଥିପାଇଁ ଜେଜ ଡାକୁଛ। ଚାଲ, ଆମେ ଇଡଲି ଖାଇବା।
ନା।
ତମେ ଖାଇବନି ମୋ ସାଙ୍ଗରେ? ମୋ ସାଙ୍ଗରେ ତମେ ଖାଇବନି? ତମେ ସେଇଟା କ'ଣ ଧରିଛ? ହଁ, ହଉ ଚାଲ, ଆମେ ଖାଇବା। ଚାଲ ଖାଇବା, ଚାଲ। ଆମର ଆସିଗଲା ଇଡଲି, ତରକାରୀ ଆଉ ସସ୍। କିଶନ, ଆମେ ଖାଇବା? ତମେ ଖାଇବ?
ଆମେ ଷ୍ଟାର୍ଟ କରିବା।
ଆମେ ଷ୍ଟାର୍ଟ କରିବା। ହଉ, ଷ୍ଟାର୍ଟ କର।
କାହାର ଆଗେ ସରିବ, ତମର ମୋର?
କାହାର ଆଗେ ସରିବ, ତମର ନା ମୋର?
ତମେ, ମୁଁ ତମକୁ କହୁଥିଲି ମୁଁ ନିଜେ ଖାଇବି।
ତମେ ନିଜେ ଖାଇବ?
ହଁ ହଁ।
ଆଚ୍ଛା ଲଗ ରହା ହେ? ହୁଁ, ତରକାରୀ ରାଗ ଲାଗୁଛି ତମକୁ? ହଁ, ହଉ ଚାଲ, ଆମର ଖାଇବା ଆଉ।
ହଉ, ତମେ ତରକାରୀରେ ବୁଡ଼େଇକି ଖାଇବ।
ହଁ, ମୁଁ ତରକାରୀରେ ବୁଡ଼େଇକି ଖାଇବି।
ମୁଁ ସସରେ ବୁଡ଼େଇକି।
ୟମି। କେମିତି ୟମି, କେମିତି କହିବା? ୟମି।
ଟେଷ୍ଟି।
ଓ ଯୋଉ ଇଏ ଆମର, ହଁ, ଇଏ। ହଁ।
ମାମା।
ଆଜ୍ଞା।
ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ହଁ ହଁ ହଁ।
ଜୟ ଜଗନ୍ନାଥ। ତମେ କୁହ।
ଜୟ ଜଗନ୍ନାଥ।
ଖାଇଦିଅ।
ହଁ ହଁ ହଁ।
ହଁ।
ଆମେ ଦି ଜଣ ଖାଉଛନ୍ତି।
ଆମେ ଦି ଜଣ ଖାଉଛନ୍ତି।
ଆମେ ଟିକେ ମାନେ ସସ୍ ଲଗେଇକି।
ବଢ଼ିଆ ତ, ଭଲ ଲାଗୁଛି।
ହଁ ହଁ, ଆଚ୍ଛା।
ଖାଇଦିଅ, ଖାଇଦିଅ। ଅଲରେଡ଼ି ତ ଲେଟ୍ ହେଇଗଲାଣି, ବ୍ରେକଫାଷ୍ଟ ବି କରିସାରିଲୁଣି, ଆସିକି 11ଟା ବାଜିଗଲାଣି। ରୋଷେଇ କ'ଣ ହେବ କ'ଣ କିଛି ଡିସାଇଡ଼୍ ହେଇପାରୁନଥିଲା। ଯେହେତୁ ଆମେ ୱାର୍କିଂରେ ଅଛୁ, ଅଦର ଡେରେ ଆମେ ଖାଇପାରୁନା, ପଖାଳ ଟିକେ ଖାଇପାରୁନା, ତ ଆମେ ସଣ୍ଡେକୁ ୱେଟ୍ କରିଥାଉ। ସଣ୍ଡେରେ ଆମେ ଟିକେ ପଖାଳ ଖାଉ। ପଖାଳ ଅଛି, ଆମେ ତିନି ଜଣ ଖାଇବୁ ପଖାଳ। ଆଉ ମୁଁ ବି ଏଠି ଭାତ ବସେଇ ସାରିଲିଣି ବାପାଙ୍କ ପାଇଁ। ବାପା ଆଉ କିଶନ ଖାଇବେ ଗରମ ଭାତ। ତ କ'ଣ ଆଉ ହେବ କିଛି ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ପଖାଳ ଯେହେତୁ ଖାଇବୁ, ତା ଦେହରେ କ'ଣ ଟିକେ ହାଲକା ଫୁଲକା ଚକଟା ଚକଟି କରିଦେଲେ ଆମେ ଖାଇଦେବୁ। ଚାଲ କରିବା, ଦେଖିବା କିଶନ କୁଆଡ଼େ ଗଲା। ଟିକେ ମାର୍କେଟ ଯିବି ଆଉ ଦେଖିବା। ଦେଖନ୍ତୁ, ଗୋଟେ ଲୋକ ସକାଳୁ ଏପର୍ଯ୍ୟନ୍ତ ଖାଲି ଫୋନରେ ଫୋନରେ ଗପୁଛନ୍ତି। ତାଙ୍କର ସଣ୍ଡେ ହେଉଛି, ସଣ୍ଡେ ହେଉଛି ଖାଲି ତାଙ୍କର ଫୋନରେ ଗପିବା।
ସଣ୍ଡେ ତ ଗୋଟେ ଦିନ ଟାଇମ୍ ମିଳୁଛି।
2 ଦିନ ତାଙ୍କୁ ଟାଇମ୍ ମିଳୁଛି, ସଟରଡେ ସଣ୍ଡେ 2 ଦିନ ଛୁଟି, ସେଥିରେ ଖାଲି ଖାଲି ଗପୁଛନ୍ତି। ଖାଲି ସକାଳୁ ଗପିବା ହିଁ ତାଙ୍କର ସାର, ଆଉ କିଛି ନାହିଁ। କେତେ ଖୁସି ହେଇ ଗପୁଛନ୍ତି। କାଶ ମୋ ସାଙ୍ଗରେ ଏତେ ଖୁସି ହେଇ ଗପନ୍ତେ। କିଶନ କୁଆଡ଼େ ଗଲ? କିଶନ ଯାଇଛି ତଳକୁ ଅଳିଆ ପକାଇବା ପାଇଁ ତା ଜେଜେଙ୍କ ସାଙ୍ଗରେ। ତ ଚାଲନ୍ତୁ, ଆମେ ବି ଯିବା, କିଶନକୁ ଖୋଜିବା। ଏ କିଶନ, ଏଠି ଡଷ୍ଟବିନ୍ ପକେଇକି ତମେ କୁଆଡ଼େ ଯାଇଛ? ଆସିଲ, ଆସିଲ। ଏଠି ଡଷ୍ଟବିନ୍ଟା କ'ଣ ଏମିତି? ତମେ ଏଠି ଡଷ୍ଟବିନ୍ ପକେଇ ଓମ୍ ଭାଇ ପାଖରେ କ'ଣ କରୁଛ? ଓମ୍ ଭାଇ, ଓମ୍ ଭାଇ, ଟିକେ ହାଇ କରିଦେଲ। ସବସ୍କ୍ରାଇବର ଏବେ 156, ଓନ୍ଲି 12 ଡେଜ୍ରେ ହେଇଛନ୍ତି। 12 ଡେଜ୍ ନାଇଁ, ହେଇଗଲାଣି ୱାନ୍ ମନ୍ଥ ହେଇଯିବ ବୋଧେ। 15 ଡେଜ୍ ଭିତରେ ମୋର 156 ହେଇଛନ୍ତି। କ'ଣ କରୁଛ? ନା, ତମେ ଅଳିଆ ପକେଇବାକୁ ଆସିଥିଲ, ଅଳିଆ ପକେଇକି ଘରକୁ ନ ଯାଇ ଏଠି କ'ଣ କରୁଛ? ଚାଲ ଚାଲ, ଯିବା ଚାଲ। ଯାଉଛି ମୁଁ ମାର୍କେଟ, କିଏ ଯିବ ମୋ ସାଙ୍ଗରେ ଆସ, ନହେଲେ ନାହିଁ। ମୁଁ ଯାଉଛି ମାର୍କେଟରୁ କ'ଣ ଟିକେ ଆଣିବି। ଛତୁ ଯଦି ଟିକେ ମିଳିବ, ଛତୁରେ ଛତୁ ନେଇ ଆସିବି। ମୁଁ ଯାଉଛି ଟିକେ ହୋମ୍ ପ୍ଲସ୍ ବି ଯିବି। କିଶନ, ମୁଁ ଯାଉଛି ମାର୍କେଟ, ଯଦି ଯିବ ଆସ। ମୁଁ ସତରେ ଯାଉଛି। ଯାଉଛି ମୁଁ ଟିକେ ମାର୍କେଟ, ଟିକେ ନେଇ ଆସିବି ଛତୁ। ଯଦି ଟିକେ ଶସ୍ତାରେ ମିଳିଲା ଛତୁ ନେଇ ଆସିବି, ଛତୁ ଭାଜିକି ଖାଇବୁ। ଚାଲ ଯିବା। ମୁଁ ଯିବି, ତମକୁ ନେବିନି। କିଶନ, ତମେ ମୋ ସାଙ୍ଗରେ ଆସିଲନି, ତମେ ତମ ବାବାଙ୍କ ସାଙ୍ଗରେ ଯାଅ, ମୁଁ ଏକୁଟିଆ ଯାଉଛି। ଯାଅ ଯାଅ, ଜଲ୍ଦି ଆସ। ହୋମ୍ ପ୍ଲସ୍ ଯିବା, ହୋମ୍ ପ୍ଲସ୍, ହୋମ୍ ପ୍ଲସ୍ ଯିବା, ହୋମ୍ ପ୍ଲସ୍। ବାବା ଯିବେ ମୋ ସାଙ୍ଗରେ, ତମେ ଯିବନି? ହଁ, ମୁଁ ପିନ୍ଧୁଛି, ତମେ ଜଲ୍ଦି ଆସ। କିଶନ, ବାବାଙ୍କୁ ଡାକ, ଆମେ ମାର୍କେଟ ଯିବା। କେତେ ସମୟ ୱେଟ୍ କରିବି? ଆମେ ବାଲିଅନ୍ତା ଯିବା, ହୋମ୍ ପ୍ଲସ୍ ବି ଯିବା। ବାବାଙ୍କ ଗାଡ଼ି ଖରାପ ଅଛି, ମୁଁ ମୋ ଗାଡ଼ି ନେଇକି ଯିବି। ଦେଖ, ମୁଁ ଯାଉଛି, ପଳେଇବି।
ବାବା, ଆମେ ବାଲିଅନ୍ତା ଯିବା।
ଗୋଟେ ପିଲା କେମିତି ଯାଉଛି ଦେଖ, ଠିଆ ହେଇକି। ଚାଲୁନ ଟିକେ।
ଡିଙ୍ଗ ଡିଙ୍ଗ ଡିଙ୍ଗ। ଗୋଟେ ବିଲେଇକି ଦେଖା କରିବାକୁ ଆସିଛି। ଫୁଲେଇ ହଉଛି, ତା ସାଙ୍ଗେ କାହିଁ ଲାଗୁଛି, ସେ ଫୁଲେଇ ହଉଛି। ଏଇଟା ନବା ରସ୍କ। କେତେ ଭଲ କ୍ୟାମେରା। ଏ ପିଲା ପୁରା ହାର୍ଡ ୱାର୍କିଂ କାମ କରୁଛି।
ଭାଉଜ ବେକାର ହେଇଗଲେଣି, ଆଉ ବୁଝୁନାହାନ୍ତି।
ଇସ୍, କହିଯା କହିଯା କହିଯା।
ମାନେ ପବ୍ଲିକରେ ଦେଖ, ଟିକେ ନେଇଯିବ ପବ୍ଲିକରେ।
ଏଇ, ତମେ ସେଗୁଡ଼ା ବନ୍ଦ କର, ଚାଲ।
ଭାଇ ଦେଖ, ଭାଉଜ ଆମ କଥା ବୁଝୁନାହାନ୍ତି।
କଣ ବୁଝୁନାହାନ୍ତି?
କଣ ବୁଝୁନି କହ।
କଣ ବୁଝୁନ? ତମକୁ ଯାହା କହିଛି ତମେ ଟିକେ ବୁଝୁନ।
ଏଇ, ମୁଁ ବି କହିଲି ଏଇ କାମ କର, ତାପରେ ଯାଇକି ମୁଁ
ହଁ, ଭାଇ ଯଦି ନ ବୁଝିବେ ଦେଖିବ, ଭାଇ ବୁଝିବେ, ତମେ ନ ବୁଝିବେ।
ଭାଇ କିଛି ବୁଝିବେନି ଲୋ ଝିଅ।
ଆଉ ଦେଖିବା ଭାଇ।
ପଚାରେ ପଚାରେ।
ଭଉଣୀ।
ହଉ, ପଚାରେ। ହେମନ୍ତ ଦିଅ। ପଚାର କେତେ ହେଲା? ପଇସା ଦେଇକି ଆସ।
ପଇସା ନାହିଁ।
ପକେଟରେ ନାହିଁ ପଇସା।
କେତେ କେତେ ଟଙ୍କା ହେଲା?
ହୋମ୍ ପ୍ଲସ୍ରୁ ଆସିକି ଆମେ ସିଧା ପହଞ୍ଚି ଯାଇଥିଲୁ ଛତୁ ଦୋକାନରେ। ଛତୁ ଟିକେ ନେବା ପାଇଁ ବହୁତ ଇଚ୍ଛା ଥିଲା, ବଟ୍ ତା ରେଟ୍ ଏତେ ଥିଲା ଯେ କିଛି ବି ଡିସାଇଡ଼୍ କରିପାରିଲୁନି। ଫାଇନାଲି ପଳେଇ ଆସିଲୁ। ତାପରେ ଆମେ ଯାଇଥିଲୁ ଟିକେ ସାଇଫନ୍ ଛକ ଆଡ଼େ। ସେଠି ଗୋଟେ ସଜନା ଗଛ ରାସ୍ତାରେ ଦେଖିଲୁ, ତ କିଶନ ବାବା କହିଲେ ଚାଲ ଟିକେ ସଜନା ଶାଗ ତୋଳି ନେବା। ଦେଖୁନାହାନ୍ତି କେତେ ଜଲ୍ଦି ଜଲ୍ଦି ସେ ତୋଳି ପକାଉଛନ୍ତି। ସେଠୁ ସିଧା ଆମେ ପଳେଇ ଆସିଥିଲୁ ଘରକୁ। ଦେଖ ଦେଖ, ମତେ କେମିତି ମାରୁଛି, ସମସ୍ତେ ଦେଖନ୍ତୁ କେମିତି ମାରୁଛି ରାଗିକି।
ଏଇ ରିୟାନ ଆସିକି, ରିୟାନ ଆସିକି ତୋ ସବୁ ଖେଳନା ଖେଳି ଖେଳିକି ଗାଡ଼ି ଚଲେଇ ଚଲେଇକା ଗଲାଣି।
ଦେଖନ୍ତୁ ଦେଖନ୍ତୁ, ଗୋଟେ ପିଲା କେମିତି କାନ୍ଦୁଛି। ହି ଇହି, ପେନ୍ଦୁରା କାନ୍ଦୁରା। ଶାଗ ଟିକକ ପାଇଗଲେ ପୁରା ଖୁସି, ଟୁକିନି ଉଠିକି ଚୁର କିନି ସାଙ୍ଗେ ସାଙ୍ଗେ ବାଛି ପକେଇଲେ। ଶାଗ ମିଳିଲେ ତ ପୁରା ସ୍ୱର୍ଗ ସୁଖ ଆଉ ନୁହଁ। ସାଇଁ ସାଇଁ ପୁରା ବଛା ହଉଛି। କାଇଁ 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 ହଉଛୁ? ଆ ଆ, କବାଟ କାଇଁ ଦଉଛୁ? ସେ କହିବ ଆମର ନୁହଁ ବୋଲି। ମାର୍କେଟରୁ ଆସିକି ରୋଷେଇ ପାଇଁ ପ୍ରିପାରେସନ୍ କରୁଥିଲି। ଆମେ ଯାଇଥିଲୁ ଛତୁ ପାଇଁ, ଛତୁ ରେଟ୍ ଶୁଣିକି ଆମ ମୁଣ୍ଡ ଖରାପ, 360 ଥିଲା, ତ ଛତୁ ଆଣିଲୁନି। ତାପରେ ତ ଆପଣମାନେ ଦେଖିଲେ କେମିତି କିଶନ ବାବା ଯାଇଥିଲେ ଶାଗ, ରାସ୍ତା କଡ଼ରୁ ଶାଗ ତୋଳି ଆଣିଲେ। ତ ସେ ଶାଗ ଆମେ ଭଜିବୁ କି କ'ଣ କରିବୁ, ବାପା ତ ଖାଇବେନି ଶାଗ, ତାଙ୍କ ଦାନ୍ତରେ ଲାଗିଯାଏ। ସେଥିପାଇଁ ବାପାଙ୍କ ପାଇଁ ମୁଁ ଗୋଟେ ଆଳୁ, ସିଝା ଆଳୁ ପକେଇକି ଗୋଟେ ଶାଗରେ ଗୋଟେ ଆଇଟମ୍ କରିବି, ତ ଆପଣମାନଙ୍କୁ ବି ସେୟାର କରିବି ସେଇଟା। ଯାଉଛି ମୁଁ ଟିକେ ପୋଟଳ, ବାଇଗଣ, ଟମାଟୋ ଭାଜି ଦିଏ। ଆମେ ତାକୁ ସବୁ ମିଶେଇକି ଭର୍ତ୍ତା କରିକି ଦହି ପଖାଳ ସାଙ୍ଗରେ ଖାଇଦେବୁ। ଆଉ କିଶନର ବି ସିଝା ହେଇଗଲାଣି। ଆଉ ଏଇଠି ବି ମୁଁ ଏ ଦେଖନ୍ତୁ କାଟିକି ରଖିଛି ପରିବା, ଶାଗ, ସଜନା ଶାଗ ଭାଜିବା ପାଇଁ। ଚାଲନ୍ତୁ ସବୁ ରୋଷେଇ ପ୍ରିପାରେସନ୍ କରିବା। ମୁଁ ଟିକେ ଦେଖିବା ସେ କିଶନ କରୁଛି କ'ଣ। ଗୋଟେ ପିଲାକୁ ଦେଖନ୍ତୁ ଏଠି ୱାସିଂ ମେସିନ୍ ପାଖରେ କେମିତି କ'ଣ ହେଉଛି। କ'ଣ ହେଉଛି?
ବୁଢ଼ୀ ହଉଛି।
ହଁ, କ'ଣ ହେଉଛି ସେଠି ମେସିନ୍ରେ?
ଦେଖୁଛି, ମେସିନ୍ ଜୋରେ ବୁଲୁଛି।
ମେସିନ୍ ଜୋରରେ ବୁଲୁଛି?
ହଉନି।
ତମେ ତା ଭିତରେ ପଶିବ?
ନାଇଁ।
ହଁ, ତମେ ସେ ଧାନ ବସ୍ତା, ଚାଉଳ ବସ୍ତା ଉପରେ କାହିଁକି ଚଢ଼ିଛ? ଗୋଟେ ପିଲା ଚାଉଳ ବସ୍ତା ଉପରେ ଚଢ଼ିକି ଏଠି ୱାସିଂ ମେସିନ୍ ଦେଖୁଛି, ତାର ଏନ୍ଜୟ କରୁଛି ତା ବାଟରେ। ଆଉ ଇରେ ଇରେ, କାହିଁକି?
ଏତେ ଅସନା ହେଇଛି।
ନାଇଁ ନାଇଁ, ଏବେ ପିନ୍ଧୁଛ, ଓହ୍ଲାଅ ନା, ଓହ୍ଲାଅ ନା। ନାଇଁ, ଅସନା ହେଇନି। ଆମର ଅଲରେଡ଼ି ଭାଜି ହେଇଗଲାଣି ବାଇଗଣ ଆଉ ପୋଟଳ। ତାପରେ ଟିକେ ଟମାଟୋ ବି ସେଇ ତେଲରେ ଭାଜିଦେବା। ତାପରେ ସବୁ ମିଶେଇ ମାସେଇ ଟିକେ ଭର୍ତ୍ତା କରିଦେବା। ଦହି ପଖାଳକୁ ଭର୍ତ୍ତା ଖାଇଦେବା। ଆଉ ତ ଲଞ୍ଚ ପାଇଁ ଆଜି ଗୋଟେ ନୂଆ ଆଇଟମ୍ ବନେଇଥିଲି ସଜନା ଶାଗରେ, ତ ଆପଣମାନଙ୍କୁ ବି ତା'ର ରେସିପିଟା ମୁଁ ନିଶ୍ଚୟ ସେୟାର କରିବି। ବହୁତ ହି ଟେଷ୍ଟି ଲାଗିବ। ଯେଉଁମାନେ ଚୋବେଇ ପାରନ୍ତିନି ସେମାନଙ୍କ ପାଇଁ ତ ବହୁତ ବଢ଼ିଆ। ଦେଖନ୍ତୁ ଗୋଟେ ପିଲା କ'ଣ କରୁଛି। କ'ଣ କରୁଛ କି?
ର ର ର, ପାଣି ହାତ।
ଏ ପିଲା, ଏ ପିଲାଟି, କ'ଣ କରୁଛ? ବାବା ଲୋ ପୂଜା।
ଆଙ୍ଗୁଠି ନା ଗମୁଟ।
ବାବା ରେ ପୂଜା। କିଶନ, ତମେ ଏତିକି ପାରୁନ। କିଶନ, ପୂଜା କରୁଛ? ମନ୍ତ୍ର କାଇଁ? ମନ୍ତ୍ର ପଢ, ମନ୍ତ୍ର।
କୃଷ୍ଣାୟ ବାସୁଦେବାୟ କହିଦେ।
କୃଷ୍ଣାୟ ବାସୁଦେବାୟ ବୋଲ।
କୃଷ୍ଣାୟ ବାସୁଦେବାୟ।
ବାह, ବଢିଆ ତ ଚନ୍ଦନ ଘୋରା ହଉଛି। ଆଉ ଚନ୍ଦନ କିଏ ଲଗେଇବ?
ସରିଗଲା ମୋ ରୋଷେଇ, ଆସିଲା ବୋଉଙ୍କ ପାଳି। ଶାଗ ଭଜା ହବ। ଶାଗ କ'ଣ କ'ଣ ସବୁ ପକେଇକି କରିବ କୁହ ସମସ୍ତଙ୍କୁ। କ'ଣ କ'ଣ ପକେଇକି କରୁଛ ଶାଗ ଭାଜୁଛ? ଦେଲେ ପିଆଜ ପକେଇ, ରସୁଣ ଛେଚା।
ଆଳୁ
ନା, ତମେ ପକେଇ ଦିଅ, ପକେଇ ଦିଅ। ରୋଷେଇ ସରିଗଲାଣି, ସମସ୍ତେ ଖାଇ ପିଇକି ଶୋଇବାକୁ ପଳେଇଲେଣି। ମୁଁ ଯାଉଛି ଖାଇବି। ଚାଲ ବାଢ଼ିଦେବା, ଖାଇବା। ଆଜିର ଆଇଟମ୍ ପଖାଳ ଭାତରେ ଦହି, ଦହି ଟିକେ ବଘରା ହେଇକି ପଡ଼ିଛି, ଆଉ ମିଶାମିଶି ଭର୍ତ୍ତା, ସଜନା ଶାଗ ଭଜା, ଆମ୍ବ ଆଉ ଆଳୁ ସଜନା ଶାଗ। ଚାଲ ଖାଇଦେବା, ଖାଇକି ଟିକେ ରେଷ୍ଟ କରିବା। ରେଷ୍ଟ କରିସାରିକି ଆଉ କ'ଣ କାମ ଅଛି କରିବା। ଆଉ ତ ଶୋଇକି ଉଠିଲା ପରେ ଟିକେ ବନେଇ ଦେଇଥିଲି ଅଦା ବାଲା ଚାହା, ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିବା ପାଇଁ। ଆମ ଦୁଇ ଜଣଙ୍କ ପାଇଁ ନେଇଯାଇଥିଲି ଚାହା ସହିତ ରସ୍କ। ତାପରେ ଚାଲ ପିଇଦେବା ଟିକେ। ଚାହା ପିଇ ସାରିକି ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି, ତ ମୁଁ ଯାଉଛି ସନ୍ଧ୍ୟା ଦେବା ପାଇଁ। କିଶନ ଏଯାଏଁ ଶୋଇଛି। ଯାଉଛି, ଟାଇମ୍ ତ ହେଇଗଲାଣି, ଉଠୁନି ବିଲକୁଲ। ତାକୁ ସନ୍ଧ୍ୟା ଦେଇସାରେ ଉଠେଇବି। ଆଉ ଚାଲ ଟିକେ ପ୍ରାର୍ଥନା କରିଦେବା, ତାପରେ ଦେଖିବା କ'ଣ କରିବା। ତ ଦେଖନ୍ତୁ, ଆମ କିଶନ ଉଠି ଯାଇଛି। ମୋ ସଞ୍ଜା ଦେଇ ପ୍ରାର୍ଥନା କଲା ଭିତରେ ମୋ ଗେଲୁଡ଼ି ଉଠି ଯାଇଛି। ନେ ଟିକେ ଗେହ୍ଲା ହେଇଯାଉଛି ଗେଲୁ। କେମିତି କରିଦେବି? କେମିତି କରିବି? ଆମେ ଟିକେ ଘୁମି ଘୁମି ଯିବା କି? ହଁ, ବାବା କୁଆଡ଼େ ଗଲେ ଲୋ? ବାବା ଯାଇଛନ୍ତି ହାଟକୁ।
ଆମକୁ ନେଲେନି?
ନାଇଁ ବା, ଆମକୁ ନେଲେନି। ବାବା ଆସିଲେ ଆମେ ପଚାରିବା କାହିଁକି ଆମକୁ ନେଲେନି।
ବାବା ଆସନ୍ତୁ, ଆମେ ଯିବା।
ଆମେ କୁଆଡ଼େ ଯିବା?
ପ୍ଲସ୍।
ହୋମ୍ ପ୍ଲସ୍ ବା ଯାଇଥିଲି ସକାଳେ।
ସକାଳେ?
ହଁ।
ଆଉ କୋଉଠି ଯିବା?
ଆଉ ଟିକେ ଯିବା, ଏମିତି ଟିକେ ଘୁମିକି କଣ ଟିକେ ଖାଇ ପିଇକି ଆସିବା ଆଉ।
ହଉ ହଉ, ସେଠି ଗୋଟେ ଜିଲାପି ଆଣିବ, ମୁଁ ଗୋଟେ ଖାଇବି।
ହଉ ଚାଲ, ବାବାଙ୍କୁ କଲ୍ କରିବା ହେଲା।
ନା, କଲ୍ କରନି।
ଆମେ ଯାଇକି ଆଣିବା।
ନା।
ଆଉ କିଷାନ ଉଠିଲା ପରେ ତା ଜେଜେଙ୍କ ସହିତ ତାର ଆରମ୍ଭ ହେଇଯାଇଥିଲା କୀର୍ତ୍ତନ। ତମର କ'ଣ ହଉଛି? ରଥଯାତ୍ରା ବା ସରିଗଲାଣି। ତମର ରଥଯାତ୍ରା ପରେ ଆଉ ଗୋଟେ ନୂଆ ରଥଯାତ୍ରା ନାଇଁ? ରଥ ତମର କୋଉଥିରେ ବନିଛି? ଆଳୁରେ। ବା, ବଢ଼ିଆ ରଥ ତ। ସେଟା ଚକା ଲାଗିଛି, ଚକା ଲାଗିଛି। ଏବେ ତମର ବାବା ବନେଇଦେଲେ ବଢ଼ିଆ ରଥ, ବସିକି ଟାଣିବ। ଆଉ ଆମର ବଢ଼ିଆ ରଥଯାତ୍ରା, ଆଳୁ ରଥ। ଆସ ଆସ, ବାହାରକୁ ଯାଉନା, ରଥ ଭାଙ୍ଗିଯିବ। ଆସ। ବା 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 ରେ ବା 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 ରେ ବା, ବଢ଼ିଆ ରଥ। ଇସ୍ ହୋ ଭଗତେ, ରଥ ଚାଲେ ଘୁଁ, ଚକ ଚାଲେ ଘୁଁ, ରଥ ଉପରେ କିଏ ବସିଛି କାଳିଆ କହେ ମୁଁ। ହୋ ଭଗତେ, ଜୟ ଜଗନ୍ନାଥ। ଆଳୁ ରଥ, ଜୟ ଜଗନ୍ନାଥ। ତମେ କହୁନ ଜୟ ଜଗନ୍ନାଥ? ଆ ପୁଣି ରଥ କେମିତି ଆଣିବ? ବହୁତ ଦିନରୁ ଭାବି ଭାବିକି ଆଜି କଲି ଛେନା ତରକାରୀ। ଛେନା ତରକାରୀର ରେସିପିଟା ବି ଆପଣମାନଙ୍କୁ ପୁରା ଅପଲୋଡ଼ କରିବି, ତ ଟିକେ ୱେଟ୍ କରିଯାଆନ୍ତୁ। ନିଶ୍ଚିନ୍ତ ଭାବେ ମୁଁ ତା'ର ରେସିପିଟା ଅପଲୋଡ଼ କରିବି। ଘରେ ସମସ୍ତଙ୍କର ଇଚ୍ଛା ଥିଲା ଛେନା ତରକାରୀ ସହିତ ଟିକେ ପରଟା ଖାଇବା ପାଇଁ, ତ ସେଥିପାଇଁ ବନେଇ ଦେଇଥିଲି ପରଟା। ଚାଲ ଟିକେ ଜଲ୍ଦି ଜଲ୍ଦି ବନେଇଦେଲି। ତାପରେ ଫାଇନାଲି ପରଟା ସହିତ ଛେନା ତରକାରୀ ବାଢ଼ି ଦେଇଥିଲି। ଚାଲ ଦବା ସମସ୍ତଙ୍କୁ, ପଚାରିବା କେମିତି ଲାଗୁଛି। ତ ଆମର ରେଡ଼ି ହେଇଯାଇଛି ଛେନା ତରକାରୀ ଆଉ ପରଟା। ଟିକେ ଖାଇଲ, କେମିତି ହେଇଛି କହିଲ? ଆଚ୍ଛା, କେମିତି ହେଇଛି? ୟମି? ସତରେ ଭଲ ହେଇଛି? ହାଁ, ଛେନା ଗୋଟେ ଖାଇକି କୁହ। କେମିତି ହେଇଛି କିଶନ? ୟମି, ପୁରା ଟେଷ୍ଟି ଟେଷ୍ଟି। ହଉ ହଉ, ଖାଇଦିଅ। ଛେନା ତରକାରୀଟା କେମିତି ହେଇଛି କୁହନ୍ତୁ।
ବଢ଼ିଆ ହେଇଛି।
ବୋଉ, ତମର କ'ଣ ମତାମତ? ରାଗ ହେଇଛି। ତମକୁ କାହିଁକି 2 ଦିନ ହେଲାଣି ସବୁ ରାଗ ଲାଗୁଛି? ତମ ପାଟିଟା ଟିକେ ଖରାପ ହେଇଯାଇଛି ଥଣ୍ଡାରୁ, ସେଇଥିପାଇଁ ସବୁ ରାଗ ଲାଗୁଛି। ବାପାଙ୍କୁ ରାଗ ଲାଗିବା କଥା, ପାନ ଖାଉଛନ୍ତି, ଆଉ ତମେ ରାଗ ଲାଗୁଛି ମାନେ ତମକୁ ଥଣ୍ଡା ହେଇଛି। ତମେ ରାଗ ଖାଇବା ଲୋକ, ତମକୁ ଥଣ୍ଡା ହେଇଛି ବୋଲି ପାଟିଟା ରାଗ ଲାଗୁଛି। ହଉ, ଛେନା ଖାଅ, ବାଛି ବାଛି ଛେନାଟା ଖାଅ, ଛେନା ଏତେ ରାଗ ଲାଗିବନି। ଖାଇଲେ, ଖାଦ୍ୟ ଖାଇଲେ କ'ଣ ହବ? ବଡି ହବ। ଆଉ କ'ଣ ମିଳିବ? ନା, ମୋ ବଡି ଜମା ଯାଉନି। ତମେ କିନ୍ତୁ କାନ୍ଦିଲେ ତମ ବଡି ପଳଉଛି। ହଁ, ମୋ ବଡି ଅଛି।
ହଁ, ଏମିତି।
ଏମିତି ତମେ ଡମ୍ବଲ ଉଠାଉଥିଲ?
ହଁ, ଡମ୍ବଲ ଉଠଉଥିଲି।
ବଲ ଏମିତି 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 ହେଲା?
ହଁ।
କେମିତି?
ସେମିତି।
ଏମିତି ଏମିତି?
ହଁ, ତମେ ଟିକେ ଖାଇଦିଅ, ଏନର୍ଜି ହବ।
ତାପରେ ଖାଇବିନି।
ତମେ କହିଲ ଖାଇଦବ ସବୁ।
ଆଉ ବଢି ହେଇଗଲାନି ମୋର, ମୁଁ ନା, ମୁଁ ପାଣି ପିଇବି।
ଆଉ ଥରେ ଖାଇଲେ ଆହୁରି ଏନର୍ଜି ହେଇଯିବ।
ସମସ୍ତେ ଖାଇକି ମୋତେ ଏତେ ଲୋଭ ଦେଇଦେଲେ ଯେ ଆଉ ମୁଁ ସମ୍ଭାଳି ପାରିଲିନି। ତାପରେ ପୁରା ତରତର ତରତର ହେଇକି ମୁଁ ଖାଇ ଦେଇଥିଲି। ଆଉ ତ ଫାଇନାଲି ଆଜିର ସଣ୍ଡେଟା ମୋର ଏମିତି ହିଁ କଟି ଯାଇଥିଲା। ଆପଣଙ୍କ ଦିନଟି ଶୁଭମୟ ହେଉ। ରହୁଛି, ଜୟ ଜଗନ୍ନାଥ।
We go